Hello friends, welcome to our class. ଆଜିର କ୍ଲାସ୍ରେ ସାଙ୍ଗମାନେ, ଆମେ ଆଲୋଚନା କରିବା ପ୍ରୋଜେକ୍ଟ ପେପରର ଘୋଷଣାପତ୍ର ଉପରେ। ତ ସାଙ୍ଗମାନେ, ଏଠାରେ ପ୍ରଶ୍ନ ରହିଛି, ସମସ୍ତଙ୍କର ଡାଉଟ୍ ମଧ୍ୟ ରହିଛି ଯେ ପ୍ରୋଜେକ୍ଟ ପେପର ଲେଖିଲା ବେଳେ ଘୋଷଣାପତ୍ର କେମିତି ଲେଖାଯାଏ। ଘୋଷଣାପତ୍ରର ଇଂଲିଶ ହେଉଛି, ତାକୁ ଇଂରାଜୀରେ ଆମେ ଡିକ୍ଲାରେସନ୍ ବୋଲି କହିଥାଉ। ଘୋଷଣାପତ୍ରକୁ ଇଂରାଜୀରେ ଡିକ୍ଲାରେସନ୍ ବୋଲି କହିଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଗୋଟିଏ ପ୍ରୋଜେକ୍ଟ ପେପର ଲେଖିଲା ବେଳେ ସେଠାରେ ଘୋଷଣାପତ୍ର ବା ଡିକ୍ଲାରେସନ୍କୁ କେମିତି ଲେଖାଯାଏ। ତ ଆଜିର ଭିଡ଼ିଓରେ ଆମେ ଘୋଷଣାପତ୍ର ବା ଡିକ୍ଲାରେସନ୍କୁ ଓଡ଼ିଆରେ କେମିତି ଲେଖାଯାଏ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ, ଏଠାରେ ଗବେଷକ ନିଜେ ଘୋଷଣା କରେ। ପ୍ରୋଜେକ୍ଟ ପେପରଟିଏ ଲେଖିଲା ବେଳେ ସେଠାରେ ଘୋଷଣାପତ୍ର ଲେଖାଯାଏ। ତ ସେଇ ଘୋଷଣାପତ୍ରରେ ପ୍ରଥମେ କଲେଜ କିମ୍ବା ୟୁନିଭର୍ସିଟିର ନାମ ଲେଖାଯାଏ। ଦେନ୍ ସେକେଣ୍ଡରେ କେଉଁ ଉପାଧି ପାଇଁ ଆପଣମାନେ ପ୍ରୋଜେକ୍ଟ ପେପରଟି ଲେଖୁଛନ୍ତି, ସେ PhD ଉପାଧି ପାଇଁ ହେଉ ବା ଡକ୍ଟରେଟ୍ ପାଇଁ ହେଉ ବା ଡିଗ୍ରୀ ଉପାଧି, ଆମେ ଯେମିତି +3ରେ ଡିଗ୍ରୀ ଉପାଧି ପାଇଁ ଲେଖୁଛେ, ତ ଡିଗ୍ରୀ ଉପାଧି ପାଇଁ ଲେଖା ହେଉ। ତ ସେକେଣ୍ଡରେ ଆପଣ କ'ଣ ଲେଖିବେ ନା, ଯେଉଁ ଉପାଧି ପାଇଁ ଆପଣ ପ୍ରୋଜେକ୍ଟ ପେପରଟିକୁ ଲେଖୁଛନ୍ତି, ସେଇ ଉପାଧିର ନାମ ଲେଖିବେ। ତାପରେ 3 ନମ୍ବରରେ କ'ଣ ଲେଖିବେ ନା, ପ୍ରୋଜେକ୍ଟ ପେପରର ଟପିକ୍ଟା କ'ଣ ରହିଛି, ଆପଣଙ୍କର କେଉଁ ଟପିକ୍ରେ ପ୍ରୋଜେକ୍ଟ ଲେଖାଯାଉଛି, ସେ ପ୍ରୋଜେକ୍ଟ ପେପରର ଟପିକ୍ର ନାମଟିକୁ ଲେଖିବେ 3 ନମ୍ବରରେ। ତାପରେ 4 ନମ୍ବରରେ ଆପଣମାନେ ଲେଖିବେ, ଏହି ପ୍ରକଳ୍ପଟି କିମ୍ବା ଏହାର କୌଣସି ଅଂଶ ଏଥିପୂର୍ବରୁ ଅନ୍ୟ କୌଣସି ସ୍ଥାନରେ କିମ୍ବା ଅନ୍ୟ କୌଣସି ଉପାଧି ନିମିତ୍ତ ଉପସ୍ଥାପିତ କରାଯାଇ ନାହିଁ। ଏହା କହି ଆପଣ ଏଠାରେ ନିଜେ ଘୋଷଣା କରିବେ। ଏହା ହେଉଛି ମୁଖ୍ୟ ଅଂଶ। ଗୋଟିଏ ଘୋଷଣାପତ୍ର ବା ଡିକ୍ଲାରେସନର ମୁଖ୍ୟ ପାର୍ଟ ବା ମେନ୍ ଅଙ୍ଗଟି ହେଉଛି ଘୋଷଣା କରିବ ଯେ, ଆପଣମାନେ ନିଜେ ଘୋଷଣା କରିବେ ଯେ ଏହି ପ୍ରକଳ୍ପଟି କିମ୍ବା ଏହାର କୌଣସି ଅଂଶ ଏଥିପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ବା ଅନ୍ୟ କୌଣସି ଉପାଧି ନିମିତ୍ତ ଏହି ପ୍ରକଳ୍ପଟି କିମ୍ବା ଏହାର କୌଣସି ଅଂଶ ଉପସ୍ଥାପିତ କରାଯାଇ ନାହିଁ। ଯଦି ଉପସ୍ଥାପିତ କରାଯାଇଥାଏ ଏବଂ ଆପଣ ସେଟାକୁ ଚୋରି କରି ଆଣି ଏଠାରେ ଲେଖିଦେଇଛନ୍ତି, ତ ଆପଣଙ୍କ ଉପରେ ଯାହା କିଛି ବି ଆକ୍ସନ୍ ନିଆଯିବ। ତ ଏହା ହେଉଛି ମେନ୍ ଯେ ଆପଣ ଏଠାରେ ନିଜେ ଡିକ୍ଲେୟାର କରୁଛନ୍ତି ଯେ ମୁଁ ଲେଖିଥିବା ଏହି ପ୍ରକଳ୍ପଟି ବା ପ୍ରୋଜେକ୍ଟ ପେପରଟି ମୋର ଏକାନ୍ତ ନିଜ, ମୋ ନିଜ ଲେଖା ଏଇଟା, ଅନ୍ୟ କୌଣସି ଠାରୁ ମୁଁ ଆଣିନାହିଁ ବା ଅନ୍ୟ କୌଣସି ଜଣଙ୍କର ଲେଖାରୁ ମୁଁ ତାକୁ ଆଣି କପି କରିନାହିଁ, ଏହା ମୁଁ ନିଜେ ଲେଖିଛି ବୋଲି ଆପଣ ଏଠାରେ ଘୋଷଣା କରିବେ, ଡିକ୍ଲେୟାର କରିବେ। ଚାରି ଗୋଟି ପଏଣ୍ଟ ଉପରେ ଆଲୋଚନା କଲେ। ପ୍ରଥମ ପଏଣ୍ଟ ରହିଛି, ଆପଣ ଯେତେବେଳେ ଗୋଟିଏ ଘୋଷଣାପତ୍ର ଲେଖିବେ ବା ଆମେ ଯେତେବେଳେ ଗୋଟିଏ ଘୋଷଣାପତ୍ର ପ୍ରଥମେ ଲେଖିବା, ପ୍ରଥମେ ଆମେ ଲେଖିବା ଆମର କଲେଜ ବା ୟୁନିଭର୍ସିଟିର ନାମ ଲେଖିବା। ଦେନ୍ ସେକେଣ୍ଡରେ ଆମେ ଲେଖିବା ଆମେ କେଉଁ ଉପାଧି ନିମିତ୍ତ ପ୍ରୋଜେକ୍ଟ ପେପରଟିକୁ ଲେଖିଛନ୍ତି, ଯଥା ଆମେ PhD ଉପାଧି ପାଇଁ ହେଉ ବା ବର୍ତ୍ତମାନ ଆମେ ଯେମିତି +3ରେ ଆମର ଡିଗ୍ରୀ, ବ୍ୟାଚଲର ଅଫ୍ ଡିଗ୍ରୀ ଉପାଧି ପାଇଁ ଆମେ ପ୍ରୋଜେକ୍ଟ ପେପରଟିଏ ସବମିଟ୍ କରୁଛୁ, ତ ସେଇ ଉପାଧି ଲେଖିଲେ ଆମେ ସେକେଣ୍ଡରେ। 3 ନମ୍ବରରେ ଆମେ ଲେଖିବା ପ୍ରୋଜେକ୍ଟ ପେପରର ଟପିକ୍ କ'ଣ ରହିଛି, ଆମେ କେଉଁ ବିଷୟବସ୍ତୁ ଉପରେ ବା କେଉଁ ଟପିକ୍ ଉପରେ ପ୍ରୋଜେକ୍ଟ ପେପରଟିକୁ ଲେଖୁଛୁ, ସେଇ ପ୍ରୋଜେକ୍ଟ ପେପରର ଟପିକ୍ ନା 3 ନମ୍ବରରେ ଲେଖିବା। ତାପରେ 4 ନମ୍ବରରେ ଆମେ ଲେଖିବା ଯେ ନିଶ୍ଚିତ ଭାବରେ ଆମେ ଘୋଷଣା କରିଦେବା ଯେ ଏହି ପ୍ରକଳ୍ପଟି ଏକାନ୍ତ ମୋର ନିଜ, ମୁଁ କୌଣସି ଠାରୁ ଏହାକୁ କପି କରିନାହିଁ ବା ଅନ୍ୟ କୌଣସି ସ୍ଥାନରେ ଏହା ସବମିଟ୍ କରାଯାଇ ନାହିଁ। ତାପରେ ଅନ୍ତିମରେ ଗବେଷକଙ୍କର ସ୍ୱାକ୍ଷର ରହିବ ଏବଂ ସେଠାରେ ଗବେଷକ ନିଜେ ତାଙ୍କର ଦସ୍ତଖତ ଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ପ୍ରୋଜେକ୍ଟ ପେପର କେମିତି ଲେଖାଯାଇଛି, ତା'ର ଫର୍ମାଟ୍ଟି ଆପଣମାନଙ୍କ ଆଗରେ ଶୋ କରୁଛି। ତ ଏଠି ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ଘୋଷଣାପତ୍ର। ଆପଣ ଏହିଭଳି ପ୍ରୋଜେକ୍ଟ ପେପରର ଘୋଷଣାପତ୍ର ବା ଡିକ୍ଲାରେସନକୁ ଆପଣମାନେ ମୋବାଇଲର MS ୱାର୍ଡ଼ରେ କିମ୍ବା ଲାପଟପ୍ରେ ମଧ୍ୟ ଲେଖିପାରିବେ ବା ଯେକୌଣସି କମ୍ପ୍ୟୁଟରରେ ମଧ୍ୟ ଲେଖିପାରିବେ। ତ ଏଇଟା ମୋର ମାଇକ୍ରୋସଫ୍ଟ ୱାର୍ଡ଼ରେ ଲେଖାଯାଇଛି। ତ ଏଠାରେ ଆପଣ ଯେତେବେଳେ ଗୋଟିଏ ଘୋଷଣାପତ୍ର ଲେଖିବେ, ପ୍ରଥମେ ହେଡ଼ିଂ ରହିବ ଘୋଷଣାପତ୍ର, ଟିକେ ବଡ଼ ଅକ୍ଷରରେ ଏହା ବୋଲ୍ଡ ହୋଇ ରହିବ। ଦେଖନ୍ତୁ, ଏଠାରେ କେମିତି ଲେଖାଯାଇଛି ଘୋଷଣାପତ୍ର। ଦେନ୍ ଘୋଷଣାପତ୍ର ଏହା ତଳେ ଲେଖାଯିବ, ଏତଦ୍ୱାରା ମୁଁ ଘୋଷଣା କରୁଛି ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ, ଅର୍ଥାତ୍ ଆପଣ ଯେଉଁ କଲେଜ ବା ୟୁନିଭର୍ସିଟି ଥ୍ରୋରେ ପ୍ରୋଜେକ୍ଟ ପେପରଟିକୁ ଲେଖୁଛନ୍ତି, ସେଇ କଲେଜ ବା ୟୁନିଭର୍ସିଟିର ନେମ୍ ଏଠାରେ ମେନସନ୍ କରିବେ। ତ ଏଠାରେ ଲେଖାଯାଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ, ତ ଏହା ଲେଖାଗଲା। ତାପରେ କେଉଁ ଉପାଧି ନା, ଏଠାରେ ଲେଖାଯାଇଛି PhD ଉପାଧି ପାଇବା ନିମିତ୍ତ ଉପସ୍ଥାପିତ କରାଯାଇଛି। ତ ଆପଣ ଯେଉଁ ଉପାଧି ପାଇଁ ଲେଖୁଛନ୍ତି, ବର୍ତ୍ତମାନ ଯେମିତି ଏହା PhD ଉପାଧି ପାଇଁ ଉପସ୍ଥାପିତ ହୋଇଛି ଏହି ପ୍ରୋଜେକ୍ଟଟି। ତ ଯେଉଁମାନେ +3 ପାଇଁ ଲେଖୁଛନ୍ତି, ସେମାନେ ଲେଖିବେ ଯେ ବ୍ୟାଚଲର ଅଫ୍ ଡିଗ୍ରୀ ଉପାଧି ନିମିତ୍ତ ପ୍ରୋଜେକ୍ଟ ପେପର ବୋଲି ଲେଖାଯିବ। ତାପରେ ଲେଖାଯିବ PhD ଉପାଧି ନିମିତ୍ତ ଉପସ୍ଥାପିତ କରିଥିବା ଓଡ଼ିଶାର ଆଦିବାସୀ ସଂସ୍କୃତି ଓ ଭୂୟାଁ ଜନଜାତି ଏକ ଅଧ୍ୟୟନ। ଆପଣଙ୍କର ଶୀର୍ଷକ ଏଠି ରହିବେ। 3 ନମ୍ବରରେ ଆପଣଙ୍କ ପ୍ରୋଜେକ୍ଟ ପେପରର ଟପିକ୍ର ନେମ୍ ଲେଖିବେ। ଯେମିତିକି ଏଠାରେ ଟପିକ୍ର ନେମ୍ ଅଛି ଓଡ଼ିଶାର ଆଦିବାସୀ ସଂସ୍କୃତି ଓ ଭୂୟାଁ ଜନଜାତି ଏକ ଅଧ୍ୟୟନ। ଏହା ହେଉଛି ମୋର ଟପିକ୍। ତ ଆପଣମାନଙ୍କର ଯେଉଁ ଟପିକ୍ ରହିଛି, ଆପଣ ସେଇ ଟପିକ୍ର ନାଁ ଏଠାରେ ଲେଖିଦେବେ। ତାପରେ ଏଠାରେ ମୁଁ ନିଜେ ଘୋଷଣା କରୁଛି ଯେ ଏହି ଓଡ଼ିଶାର ଆଦିବାସୀ ସଂସ୍କୃତି ଓ ଭୂୟାଁ ଜନଜାତି ଅଧ୍ୟୟନ ଶୀର୍ଷକଟି ମୋର ନିଜସ୍ୱ ଓ ଏକାନ୍ତ, ଏହା ମୋର ନିଜ ଲେଖା ଅଟେ ବୋଲି ମୁଁ ଏଠାରେ ଘୋଷଣା କରୁଛି।
ତ ଏହା ହେଇଗଲା। ତାପରେ ଏହି ନିବନ୍ଧ କିମ୍ବା ଏହାର କୌଣସି ଅଂଶ ଏଥିପୂର୍ବରୁ କୌଣସି ଭାବରେ ଅନ୍ୟ କୌଣସି ସ୍ଥାନରେ ଉପସ୍ଥାପିତ କରାଯାଇ ନାହିଁ। ତ ଏଠାରେ ମୁଁ ମୁଖ୍ୟ ଜିନିଷ ଡିକ୍ଲାର କଲି ବା ଘୋଷଣା କଲି ଯେ ଏହି ନିବନ୍ଧଟି, ଅର୍ଥାତ୍ ମୋର ପ୍ରୋଜେକ୍ଟ ପେପରଟି, ଯାହା ବି ତା'ର ଟାଇଟେଲ୍ ନାଁ ରହିଛି, ମୋ ପ୍ରୋଜେକ୍ଟ ପେପରଟି ବା ମୋ ପ୍ରୋଜେକ୍ଟ ପେପରର କୌଣସି ଅଂଶ ଅନ୍ୟ କୌଣସି ସ୍ଥାନରେ ଯେକୌଣସି ବା ଅନ୍ୟ କୌଣସି ଉପାଧି ପାଇଁ ଉପସ୍ଥାପିତ କରାଯାଇ ନାହିଁ। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି ଯେ ମୋର ଟପିକ୍ଟି, ମୋର ପ୍ରୋଜେକ୍ଟ ପେପରର ଟପିକ୍ଟି କେବଳ ମୁଁ ଏକା ଲେଖିଛି ଏବଂ ଏହି ଲେଖାଟି ଏକାନ୍ତ ନିଜସ୍ୱ ମୋର ଲେଖା। ଏହା ମୁଁ ଅନ୍ୟ କୌଣସି ଲେଖକ ଠାରୁ କପି କରିନାହିଁ ବା ମୋର ଏହି ଟପିକ୍ଟି ଅନ୍ୟ କୌଣସି ସ୍ଥାନରେ ଅନ୍ୟ କୌଣସି ପ୍ରକାର ଉପାଧି ପାଇଁ ଉପସ୍ଥାପିତ କରାଯାଇ ନାହିଁ। ତ ଏତିକିରେ ସରିଲା ଆମର ଡିକ୍ଲାରେସନ୍। ଏଥିରେ କିଛି ନାହିଁ, ତିନି ଚାରିଟି ଜିନିଷ ଉପରେ ଆମେ ଫୋକସ୍ କରିବା। ପ୍ରଥମେ ମୁଁ ଯେମିତି ଆଲୋଚନା କଲି ଯେ ଆମେ ତିନି ଚାରିଟି ଜିନିଷ, ଫାର୍ଷ୍ଟ ଯେମିତି ଆମର କଲେଜ ବା ୟୁନିଭର୍ସିଟି ନେମ୍, ସେକେଣ୍ଡରେ ଆମେ କେଉଁ ଟପିକ୍ ଉପରେ ଲେଖୁଛେ, ତାପରେ ଥାର୍ଡ଼ରେ ଆମର ଟପିକ୍ର ନାମ ଆମେ ଲେଖିଲେ, ତାପରେ ଥାର୍ଡ଼ରେ ଆମର ଅଛି ଏହା ଏକାନ୍ତ ମୋର ନିଜସ୍ୱ ମୌଳିକ ଅଟେ ବୋଲି ଆମେ ଏଠାରେ ଘୋଷଣା କଲେ। ତାପରେ ଅନ୍ତିମରେ ଏଠାରେ ରହିବ ବା ଲାଷ୍ଟରେ ଆମେ ଲେଖିବା ଗବେଷକ ବା ଗବେଷିକାଙ୍କର ନାମ ଲେଖିବା। ଯେମିତି ଏଠାରେ ଲେଖାଯାଇଛି ଗବେଷକ ସୁରେନ୍ଦ୍ର କୁମାର ଦାସ। ତ ଏଠି ଆପଣଙ୍କ ନାଁ ଲେଖିବା। ଆପଣ ଯିଏ ପ୍ରୋଜେକ୍ଟ ପେପରଟିକୁ ଲେଖୁଛି, ଗବେଷକ ଯିଏ, ତାଙ୍କର ନାଁ ଏଠି ରହିବ, ଅର୍ଥାତ୍ ଗବେଷକଙ୍କର ସ୍ୱାକ୍ଷର ଏଠି ରହିବ। ତ ଏତିକିରେ ସମାପ୍ତ ହେଲା ପ୍ରୋଜେକ୍ଟ ପେପର ଲେଖିବାର ଘୋଷଣାପତ୍ର। ତ ଯେଉଁମାନେ ଏହି ଘୋଷଣାପତ୍ରର PDFଟିକୁ ଚାହୁଁଛନ୍ତି ବା ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମକୁ ଯାଇ ସେଠାରୁ ଏଇ ଘୋଷଣାପତ୍ରର ଡାଉନଲୋଡ଼୍, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଏଇ ଘୋଷଣାପତ୍ରର PDFଟିକୁ ଡାଉନଲୋଡ଼୍ କରିପାରିବେ, ଏଇ ଘୋଷଣାପତ୍ରର PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଆଜିର କ୍ଲାସ୍ରେ ଏତିକି। ଆଶା କରୁଛି ଆପଣମାନଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଥିବ। ତ ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
There's